ହଁ, ଓଡ଼ିଶା ମମତା ଆଳୁତ ତାକୁ ତାଙ୍କ ବିଏନପି ନେତା ନେଇଯିବ ବାଂଲାଦେଶର। ଚଟ୍ଟଗ୍ରାମ କ୍ଲେମ୍ କଲେ ତମେ ଓଡ଼ିଶା ନେଇଯିବ। ବାଂଲାଦେଶ ଦେଶୀଙ୍କର ବାଂଲାଦେଶର ଏତେ ସାହସ? ବାଂଲାଦେଶ ଆଜି ବର୍ଡ଼ର ଖୋଲି ଦେଉନି। ଆମ ଓଡ଼ିଶାରେ ଯେତିକି ଷଣ୍ଢ ଅଛନ୍ତି ପଶିଯିବେ, ସେ ବାଂଲାଦେଶକୁ ଟୋଟାଲ ମାଡ଼ି ବସିବେ। ତାଙ୍କର ଏତେ ସାହସ, ଏଠି ଆସି ବୁଲା ବେପାର କରି ଏଠି ଜାଗା ମାଡ଼ି ବସି ମାଗଣା ଏଇ ଯେଉଁ ରାସ୍ତା କଡ଼ରେ କେଉଁଠି ଅନାବାଦୀ ଗୋଚର ରହିବା ଲୋକ, ସିଏ ଆମ ଓଡ଼ିଶାକୁ ମାଡ଼ି ବସିବ? ଏ ଓଡ଼ିଶାକୁ ସାରା ଭାରତବର୍ଷ ଦଖଲ କଲା ପରେ ଇଂରେଜମାନେ ସାରା ଓଡ଼ିଶାକୁ ଲାଷ୍ଟରେ ଦଖଲ କରିଥିଲେ। ଓଡ଼ିଶାରେ କ'ଣ ବୀର ଅଭାବ? ଆଜି ଓଡ଼ିଶା ଲୋକ କୋଢ଼ିଆ ମାଦଳ ହେଇଯାଇଛନ୍ତି, ତାଙ୍କ ପୂର୍ବଜକୁ ମନେ ପକାଉନାହାନ୍ତି। ଏ ପୂର୍ବଜର ଆମ ମହାପୁରୁଷମାନେ, ଆମ ବୀର ସୈନିକମାନେ, ଆମ ରାଜା ମହାରାଜାମାନେ ଦାକ୍ଷିଣାତ୍ୟ ବିଜୟ କରି ଉତ୍ତର ପୂର୍ବ ସବୁ ଯାଇକି ବିଜୟ କରିଥିଲେ। ସେ ଓଡ଼ିଆ ଲୋକମାନେ ଏତେ କାପୁରୁଷ ନୁହଁ ଯେ ବାଂଲାଦେଶ ଆସିକି ଏଠି ଆମକୁ ଦଖଲ କରିନେବ। ଭାରତ ଯଦି ତୁମ ଚଟ୍ଟଗ୍ରାମ କ୍ଲେମ୍ କରେ, ତୁମ ଓଡ଼ିଶା ନେଇଯିବ। କେଉଁ ସାହସରେ କହୁଛି ବାଂଲାଦେଶ? ତା ମାନେ ସେ ଏଠି ଗୋଟେ ଷଡ଼ଯନ୍ତ୍ର କରି ତାର ଲୋକ ଏଠି କିଛି ରଖିଛି। ସେ ଲୋକମାନଙ୍କୁ ପ୍ରଶ୍ରୟ ଦେଇଛି କିଏ? ବାଂଲାଦେଶୀମାନଙ୍କୁ ଓଡ଼ିଶାରେ ପ୍ରଶ୍ରୟ ଦେଇଛି କିଏ? ପ୍ରଥମେ ଯେଉଁମାନେ ପ୍ରଶ୍ରୟ ଦେଇଛନ୍ତି ସେଇମାନଙ୍କୁ ଆଗେ ଧରାଯାଉ। ସେଇମାନେ ଓଡ଼ିଶାର ଗଦ୍ଦାର। ବାଂଲାଦେଶରୁ ଆସିକି ଯଦି ଓଡ଼ିଶାରେ ସେମାନେ ତାଙ୍କର ଆଧାର କାର୍ଡ଼ ପାଇଛନ୍ତି, ରାସନ କାର୍ଡ଼ ପାଇଛନ୍ତି, ସେ ଏରିଆରେ ନେତାଙ୍କୁ ଧରାଯାଉ। ସିଏ କେଉଁ କେଉଁ ଆଧାରରେ ତାଙ୍କୁ ଦେଇଛନ୍ତି? ସେ ପ୍ରଥମ ଦେଶଦ୍ରୋହ କାମ କରିଛି, ରାଜ୍ୟଦ୍ରୋହ କାମ କରିଛି। ମିନିମମ୍ ତା ବାପ ଗୋସାପ ତା 14 ପୁରୁଷରୁ ଏଠି ଓଡ଼ିଶାରେ ଥିଲା କି? କାଲି ବେପାର କରି ଆସି କାହାକୁ ଗୋଟେ 500 300 ଦେଇ ଗୋଟେ ଆଧାର କାର୍ଡ଼ କରି ଗୋଟେ ରାସନ କାର୍ଡ଼ କରିଦେଲା ପରେ ତମେ କହିବ ବାଂଲାଦେଶକୁ, ବାଂଲାଦେଶ କହିବ ଓଡ଼ିଶାକୁ ନେଇଯିବ। ତାଙ୍କ ବିଏନପି ନେତା କିଏ? ସିଏ କିଏ ଚିହ୍ନିଛି ପଚାରେ। ବଡ଼ ବକଟେ ରାଜ୍ୟ ଦେଶ ଗୋଟେ ବାଂଲାଦେଶ ଗୋଟେ ମଝିରେ ଅଛି, କେତେବେଳେ ଭାରତ ଚାହିଁଲେ ଚେପା କରିଦେବ ପାଦର ଚକୁଟିକି। ଛଡ଼ା ହେଇଛି ବୋଲି ଛଡ଼ା ହେଇଛି, କାହିଁକିନା ଯାହାକୁ ଜନ୍ମ ଦିଆଯାଏ ତାକୁ ଏତେ ଶୀଘ୍ର ହତ୍ୟା କରାଯାଏ ନା। ଆବଶ୍ୟକ ପଡ଼ିଲେ କ'ଣ କ'ଣ କହନ୍ତି, ବରଂ ଘଇତା ପଛେ ମରୁ, ସ୍ୱାମୀ ପଛେ ମରୁ, ସଉତୁଣି ରାଣ୍ଡ ହଉ। ସେଇଭଳିଆ ବାଂଲାଦେଶକୁ ରାଣ୍ଡ କରି ଦିଆଯିବ। ବେଶୀ ସମୟ ଲାଗିବ ନାହିଁ ଭାରତକୁ ବାଂଲାଦେଶକୁ ରାଣ୍ଡ କରିବା ପାଇଁ, ଖଣ୍ଡିଆ କରିବା ପାଇଁ। ଆଉ ସିଏ କ'ଣ କହୁଛି ଓଡ଼ିଶାକୁ ନେଇଯିବ? ଓଡ଼ିଶା କ'ଣ ଇଏ ମମତା ଆଳୁ ହେଇଛି ନା କ'ଣ, ଯେତେବେଳେ ଚାହିଁବ ସେତେବେଳେ ନେଇଯିବ? ଥରେ ଆସିକି ଓଡ଼ିଶାରେ ଆରମ୍ଭ କରନ୍ତୁ, ଦେଖିବା ଆମେ କେତେ ବୀର ଅଛନ୍ତି, ସୈନିକ ଅଛନ୍ତି ବାଂଲାଦେଶରେ। ଏଠି ଆସିକି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିଦେବେ, ଏଠି କେଉଁଠି ଭାଙ୍ଗିଦେବେ, ମନ୍ଦିର ଭାଙ୍ଗିଦେବେ, କ'ଣ କରିଦେବେ, ଆମେ ଦେଖିବୁ। କେତେ କାଢ଼ୁଆ ଏଠିକି ଆସିଲେଣି, ଯାଇଛନ୍ତି। ଏଠି ମୋଗଲ 900 ବର୍ଷ ଆସିକି ଯାଇଛି, ଇଂରେଜ 200 ବର୍ଷ ଆସିକି ଯାଇଛି। ତାର ଉଦାହରଣ ନିଅ କୋଣାର୍କ ମନ୍ଦିର ଆଉ ସେଇ ଯେଉଁ ଜଗନ୍ନାଥ ମନ୍ଦିର ଏପର୍ଯ୍ୟନ୍ତ ସେମିତି ରହିଛି ଠିଆ ହେଇକି। ତାର ହଜାର ହଜାର ବର୍ଷ ତ ବର୍ଷରୁ ସେ ସେମିତି ଠିଆ ହେଇକି ରହିଛି, ତାର ଗୋଟେ ଚୂଳ ବି ବଙ୍କା ହେଇନି। ଆଉ ବାଂଲାଦେଶ କିଏ? ଆମେରିକା ତ ଚାହିଁଲେ ନେଇପାରିବ ନାହିଁ ତାଙ୍କ। ଆଉ ଆମେରିକା ଓଡ଼ିଶାକୁ ନେଇଯିବ? ଓଡ଼ିଶା କ'ଣ ଏତେ ଶସ୍ତା? ସବୁ କାପୁରୁଷ ଏଠି ବଇଛନ୍ତି, ଯିଏ ଚାହିଁବ ଆସିବ ଏଠି ଆସିକି ନେଇଯିବ। ସେ କହିବ ମୁଁ ନେଇଯିବି, ଇଏ କଦଳୀ ଛେନା ଗୁଡ଼ ହେଇଛି, ଯିଏ ଚାହିଁବ ନେଇଯିବ। ଥରେ ଆସିକି ଦେଖୁ ତାଙ୍କ ବିଏନପି ନେତା, ତାଙ୍କ ମନ୍ତ୍ରୀ, ତାଙ୍କ ବାଂଲାଦେଶ ସରକାର ଏଠି ଥରୁ ପଶୁ। ଯଦି ସେ କହିଛି, ଏ ବହୁତ ମହଙ୍ଗା ପଡ଼ିବ। ଓଡ଼ିଶା ସାଙ୍ଗରେ ଖେଳ ଖେଳିଲେ ବାଂଲାଦେଶକୁ ବହୁତ ମହଙ୍ଗା ପଡ଼ିବ ଆଉ ବାଂଲାଦେଶର ଚିହ୍ନବର୍ଣ୍ଣ ରହିବ ନାହିଁ।
ଭାଇ, ଯେଉଁ ବସ୍ତିରେ ଯେଉଁମାନେ ରହୁଥିଲେ, ତାକୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଘର ମିଳିଛି, ଦେଖିବା ସମସ୍ତେ ମାନେ କେହି ଓଡ଼ିଆ ନାହିଁ, ସବୁ ନନ୍ ଓଡ଼ିଆ। ତାଙ୍କୁ ଆକ୍ଚୁଆଲି ଦେଲା କିଏ ସେ ଘର ସବୁ?
ଆଶ୍ଚର୍ଯ୍ୟ କଥା, ଆମ ନେତାମାନେ ଦେଇଛନ୍ତି ଭୋଟ ଚକ୍କରରେ। ଭୋଟ ପାଇଁ ନିଜ ଜନ୍ମଦାତା ମାଆକୁ ବି ଏମାନେ ବିକି ଦେଇପାରନ୍ତି। ଯିଏ ଅନ୍ୟ ରାଜ୍ୟର ଲୋକ, କେଉଁ ଦେଶର ଲୋକ ତାକୁ ନ ଜାଣି ତମର ଟିକେ ଚାଟୁ କଲା ବୋଲି ତମେ ତାକୁ ଯେଉଁ ଏଠି ଆଣି ତାକୁ ଆଧାର କାର୍ଡ଼, ତାଙ୍କୁ ଏଠି ଘର ଦେଲଣି, ସରକାରୀ ଘର, ଇଏ କାହା ସ୍ୱାର୍ଥରେ? କେବଳ ଭୋଟ ସ୍ୱାର୍ଥରେ ତ। ତେଣୁ ଏଭଳି ନେତାଙ୍କୁ କ'ଣ କୁହାଯିବ? ଏଭଳି ନେତାକୁ ନୋବେଲ ପୁରସ୍କାର ମିଳିବ। ଏମାନଙ୍କୁ ରାଜ୍ୟଦ୍ରୋହୀ କେସ୍ରେ ଯେଉଁମାନେ ଯେଉଁ ଏରିଆରେ ଏମାନେ ସବୁ ପାଇଛନ୍ତି, ତାଙ୍କର ମିନିମମ୍ 7 ପୁରୁଷ 5 ପୁରୁଷ ରେକର୍ଡ଼ ଯାଞ୍ଚ କରି ସେମାନଙ୍କୁ ଏଠୁ ପୁରା ବିଦା କରାଯାଉ। ଯେଉଁ ନେତା ଏଥିରେ ଲିପ୍ତ ଅଛି ସେମାନଙ୍କୁ ଦବାରେ, ସେମାନଙ୍କୁ ତୁରନ୍ତ ଝାଡ଼ପଡ଼ା ଜେଲ୍ ପୁରା।
ଭୁବନେଶ୍ୱରରେ ତ ଦେଖିବାକୁ ଗଲେ ଅଧିକ ସବୁ ରହୁଛି।
ନାଇଁ, ଭୁବନେଶ୍ୱର ତ ଆମର ମିନି ବାଂଲାଦେଶ ବି ଅଛି ଏକ ପ୍ରକାର। ଏଠି ମିନି ବାଂଲାଦେଶ ଅଛି। ଏଠି ପଦେ କହିବାକୁ କେହି ନାହାନ୍ତି, କାରଣ ଆମେମାନେ କିଛି ଲୋକ କହୁଛୁ ଯେଉଁମାନେ ରାଜ୍ୟକୁ ନିଃସର୍ତ୍ତ ଭଲ ପାଆନ୍ତି, ଯେଉଁମାନଙ୍କର ସ୍ୱାର୍ଥ ଅଛି, ଆମେ ନେତା ହେବୁ, ଆମଙ୍କର ପତିଆରା ରହିବ, ଆମେ ସବୁବେଳେ ଆମ କୁର୍ସୀକି ରଖିବୁ, ସେମାନେ ଏଇଭଳି କାମରେ ଲିପ୍ତ। ତେଣୁ ଅଣ ଓଡ଼ିଆ ଆମକୁ ଦେଖିଲେ ତ ଅଣ ଓଡ଼ିଆ ଆମକୁ କେତେ ବର୍ଷ ଆମକୁ ଶାସନ କଲେ।
ଇଂରାଜୀ ଖଣ୍ଡି ଇଂରାଜୀ କହି ଅଣ ଓଡ଼ିଆ ଜଣେ କରିବା, ତା ବିପ୍ଳବ, ତା ବିରୋଧରେ ବର୍ତ୍ତମାନ ସରକାର ଦୋହଲିଲେ, ଆଉ ଗୋଟେ ସରକାର ଆଇଲା। ଯେଉଁ ସରକାର ଆଇଲା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କାଢ଼ୁନା ସେମାନଙ୍କ ପାଖରୁ। ଓଡ଼ିଆ ଅସ୍ମିତାର କେଉଁଠି କ୍ଷୁଣ୍ଣ ହେଇଛି, କେଉଁଠି ଓଡ଼ିଆ ଲୋକଟେ ନ ପାଇ ଗୋଟେ ବାଂଲାଦେଶୀ ଏଠି ଘର ପାଇଛି, ସେ ବାବଦରେ ଓଡ଼ିଆ ଅସ୍ମିତା କେତେ ତାଙ୍କର ପଳଉଛି, ମାନେ ଉପରୁ ପଳଉଛି, ଚଢ଼ି ଯାଉଛି, ଟେକ ହୋଇଯାଉଛି। ତେଣୁ ବର୍ତ୍ତମାନ ସେଇଟାକୁ ମୋହନ ସରକାର ବାହାର କରନ୍ତୁ।
ପୂର୍ବ ବିଜେଡି ସରକାର ସମୟରେ ପ୍ରମିଳା ମଲ୍ଲିକ ବାଂଲାଦେଶୀଙ୍କ ଦେଶଙ୍କ ପାଇଁ ଆଧାର କାର୍ଡ଼ କରିବା ପାଇଁ ମାନେ ଦାବି କରୁଥିଲେ।
ଆରେ ସିଏ ପ୍ରମିଳା ମଲ୍ଲିକ କଥା କାହିଁ କହିବା? ସିଏ ବର୍ତ୍ତମାନ ଯେତେବେଳେ ସରକାର ଆସିବ, ଆଗେ ବାଂଲାଦେଶ ସରକାର ଯେତେବେଳେ ତୁମକୁ ଆସିକି, ବାଂଲାଦେଶ ଆସିକି ତୁମକୁ ଓଡ଼ିଆମାନଙ୍କୁ ଆଟାକ୍ କରିବ, ତମେ ଆଉ କେଉଁଠି ଯିବା ପଡ଼ିବନି, ଆଗେ ପ୍ରମିଳା ମଲ୍ଲିକ ଧରିବ। କାରଣ ସିଏ କହିଥିଲା ହେଉଛି ତାକୁ ଆଧାର କାର୍ଡ଼ ଦିଆଯାଉ ବାଂଲାଦେଶକୁ, ତେଣୁ ତାକୁ ଆଗେ ଧରିବ। ବୁଝିପାରିଲେ ନା ନାହିଁ? ତେଣୁ କଥା ହେଉଛି ଆ ପଛରେ ବାଂଲାଦେଶୀଙ୍କ ପାଇଁ କାନ୍ଦୁଛନ୍ତି, ହୃଦୟ କାନ୍ଦୁଛି ଆମ ଓଡ଼ିଆ ନେତାମାନେ ନେତ୍ରୀଙ୍କର। ମାତ୍ର ଓଡ଼ିଆଟିର ହୃଦୟ, ଓଡ଼ିଆଟିଏ ନିଜ କାମ ପାଉନି, ଅସୁବିଧାରେ ଅଛି, ଦୁଃଖ ଅଛି, ଇନ୍ଦିରା ଆବାସଟେ ପାଉନି, ଘରଟିଏ ପାଉନି। ଭୁବନେଶ୍ୱରରେ ଶହ ଶହ ବର୍ଷ ଧରି ରହିଥିବା ଲୋକଟି ଆଜି ବି ଭଡ଼ା ଘରେ ରହୁଛି। ସେମାନଙ୍କୁ ନାଗରିକତ୍ୱ ମିଳୁନାହିଁ, ତାଙ୍କୁ ଘରଟିଏ ମିଳୁନାହିଁ, ସରକାରୀ ଆବାସଟେ ମିଳୁନାହିଁ। କିନ୍ତୁ ଏଠି ବାଂଲାଦେଶୀକୁ ଆଧାର କାର୍ଡ଼ ଦେବା ପାଇଁ ଆମ ନେତା ମନ୍ତ୍ରୀ କହୁଛନ୍ତି। ଇଏ ତ ଦୁର୍ଭାଗ୍ୟ ଆମ ଓଡ଼ିଶାର। ତେଣୁ ଏଭଳି ଲୋକଙ୍କୁ ମଧ୍ୟ ଧରାଯାଉ, ଚିହ୍ନଟ କରାଯାଉ ଆଉ ବାଛନ୍ଦ କରାଯାଉ।